ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଫ୍ରେଣ୍ଡ, ଆଜି ଆମେ ଏ ଭିଡ଼ିଓରେ ଜାଣିବା ଏୟାରସେଲ୍ ସିମ୍କୁ କିପରି ଅନଲାଇନ୍ ମାଧ୍ୟମରେ 2 ମିନିଟ୍ରେ ପୋର୍ଟ କରାଯାଏ। ହଁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ର ବେଲ୍କୁ ବି ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ତାହେଲେ ଫ୍ରେଣ୍ଡ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଚାହୁଁଛନ୍ତି ଏୟାରସେଲ୍ର UPC କୋଡ଼୍କୁ ଅନଲାଇନ୍ ମାଧ୍ୟମରେ ପାଇବା ପାଇଁ, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ବହୁତ କମ୍ ସମୟରେ ଦେଖାଇଦେବି ଏୟାରସେଲ୍ରେ UPC କୋଡ଼୍କୁ କିପରି ପାଇପାରିବେ। ତାହେଲେ ଫ୍ରେଣ୍ଡ, এই ଭିଡ଼ିଓର ଡେସ୍କ୍ରିପସନ୍କୁ ପ୍ରଥମେ ଚାଲିଯାଆନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍କୁ ଗଲା ପରେ ଆପଣଙ୍କ ସାମ୍ନାରେ ଗୋଟିଏ ଲିଙ୍କ୍ ମିଳିଯିବ, ଯେଉଁ ଲିଙ୍କରେ ଲେଖା ହେଇଛି ଏୟାରସେଲ୍ UPC link. Simply ତା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଇ ସାରିବା ପରେ ଆପଣଙ୍କ ସାମ୍ନାରେ ଏମିତି ଡିଟୋ ଇଣ୍ଟରଫେସ୍ ଆସିଯିବ। ତ ଏଥିରେ ଯେଉଁ ଲେଖା ହେଇଛି "Generate UPC for Aircel number", ତାପରେ ଯେଉଁ ଲେଖା ହେଇଛି କଷ୍ଟମର ମୋବାଇଲ ନମ୍ବର, ସିମ୍ପଲି ଏଠାରେ ଯେଉଁ ସିମ୍କୁ ଆପଣ UPC ପାଇବା ପାଇଁ ଚାହୁଁଛନ୍ତି ଯେଉଁ ଏୟାରସେଲ୍ ସିମ୍ର, ତ ଆପଣ ଏଠାରେ ସେଇ ଏୟାରସେଲ୍ ସିମ୍କୁ ଚୁଜ୍ କରନ୍ତୁ। ଯେମିତି ମୁଁ ଏଠାରେ ମୋର ଏୟାରସେଲ୍ ସିମ୍କୁ ଚୁଜ୍ କରିନେଲି। ତ ସେକେଣ୍ଡରେ ଯେଉଁ ଲେଖା ହେଇଛି SIM number last 5 digit, ତ ଏଠାରେ ଆପଣ ଆପଣଙ୍କର ଯେଉଁ ସିମ୍ କାର୍ଡ଼ର ପଛପଟେ ଯେଉଁ ଲାଷ୍ଟ ନମ୍ବର, ଶେଷ ଆଡ଼ୁ ପାଞ୍ଚଟି ନମ୍ବରକୁ ଏଠାରେ ଏଣ୍ଟର କରନ୍ତୁ। ଯଦି ଆପଣ ପୂର୍ବରୁ ସିମ୍କୁ ମାଇକ୍ରୋ ସିମ୍ କିମ୍ବା ନାନୋ ସିମ୍ କରିଦେଇଛନ୍ତି, ତ ତାହେଲେ ଆପଣ ଏହି ନମ୍ବରକୁ ପାଇପାରିବେ ନାହିଁ। ତା ପାଇଁ ବି ଗୋଟେ ରାସ୍ତା ଅଛି। ଆପଣ ସିମ୍ପଲି ପ୍ଲେ ଷ୍ଟୋରକୁ ଚାଲିଯାଆନ୍ତୁ। ଯେମିତି ପ୍ଲେ ଷ୍ଟୋରକୁ ଚାଲି ଯାଉଛନ୍ତି, ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯାଉଛି। ତ ଆପଣ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ସିମ୍ କାର୍ଡ଼ ଇନଫୋ। ଦେଖନ୍ତୁ, ମୁଁ ଏଠାରେ ସିମ୍ କାର୍ଡ଼ ଇନଫୋ ସର୍ଚ୍ଚ କରିଛି। ଖାଲି ସିମ୍ ଲେଖିଦେଲା ପରେ ସିମ୍ କାର୍ଡ଼ ଇନଫୋର ପ୍ରଥମ ଆପ୍ଲିକେସନଟି ଆପଣଙ୍କୁ ଶୋ କରି ଦେଖାଇ ଦେଉଛି। ଆପଣ ସେଇ ପ୍ରଥମ ଆପ୍ଲିକେସନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଇନଷ୍ଟଲ୍ କରିବା ପାଇଁ ଅପସନ୍ ଦେଖିବ। ଦେଖନ୍ତୁ, ମୁଁ ପୂର୍ବରୁ ଏହାକୁ ଯେହେତୁ ଇନଷ୍ଟଲ୍ କରିଦେଇଥିଲି, ତ ଏଠାରେ ଓପନ୍ ଦେଖାଉଛି। ତ ଆପଣ ସିମ୍ପଲି ଇନଷ୍ଟଲ୍ କରିଦେଇ ସାରିବା ପରେ ଯାହା ବି ପରମିସନ୍ ମାଗୁଛି, ପରମିସନ୍ ଦେଇଦିଅନ୍ତୁ। ପରମିସନ୍ ଦେଇଦେଇ ସାରିଲା ପରେ ଓପନ୍ରେ କ୍ଲିକ୍ କରନ୍ତୁ। ଓପନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଦେଖାଯିବ। ତ ଯଦି ଆପଣ ଆପଣଙ୍କ ଫୋନ୍ରେ ଏୟାରସେଲ୍ ସିମ୍କୁ ଯେଉଁ ସିମ୍ରେ ଏଣ୍ଟର କରିଛନ୍ତି, ଆଇଦର ସିମ୍ 1ରେ ଏଣ୍ଟର କରିଥାନ୍ତୁ କି ସିମ୍ 2ରେ ଏଣ୍ଟର କରିଥାନ୍ତୁ। ଯେମିତି ମୁଁ ଏଠାରେ ସିମ୍ 2ରେ ଏଣ୍ଟର କରିଛି, ତ ଆପଣ ସେଇ ସିମ୍ 2କୁ ଚୁଜ୍ କରନ୍ତୁ। ଦେଖନ୍ତୁ, ଏଠାରେ 1 ଏବଂ 2। ଯଦି ଆପଣ ଆପଣଙ୍କ ଏୟାରସେଲ୍ ସିମ୍କୁ 1ରେ ଏଣ୍ଟର କରୁଛନ୍ତି, ତାହେଲେ 1 ଚୁଜ୍ କରନ୍ତୁ, ନହେଲେ ସିମ୍ 2କୁ ଯଦି 2ରେ ଯଦି ଏଣ୍ଟର କରୁଛନ୍ତି, ସିମ୍ 2ରେ ଚୁଜ୍ କରନ୍ତୁ। ଯେମିତି ମୁଁ ଏଠାରେ ସିମ୍ 2ରେ ଚୁଜ୍ କରିଛି। ତ ଦେଖନ୍ତୁ, ସିମ୍ 2ରେ କ୍ଲିକ୍ କଲା ପରେ ଏଠାରେ ମୋର ସିମ୍ର ସିରିଏଲ୍ ନମ୍ବର ଏଠାରେ ଶୋ କରି ଦେଖାଇ ଦେଉଛି। ଲାଷ୍ଟ ଆଡ଼ୁ ଯେଉଁ ପାଞ୍ଚଟି ନମ୍ବରକୁ ଆପଣ ନୋଟ୍ କରନ୍ତୁ, ନହେଲେ ଆପଣ ମନେ ରଖିପାରନ୍ତି। ତ ମନେ ରଖି ସାରିଲା ପରେ ପୁଣି ଥରେ ସେଇ ବ୍ରାଉଜରକୁ ଫେରିଯାଆନ୍ତୁ। ଯେମିତି ମୁଁ ଏଠାରେ ମୋ ବ୍ରାଉଜରକୁ ଫେରି ଯାଉଛି। ସେଇ ଯେଉଁ ବ୍ରାଉଜରକୁ ଫେରିଗଲା ପରେ ସିମ୍ ନମ୍ବର ଯେଉଁ 5 ଡିଜିଟ୍ ନମ୍ବର, ଲାଷ୍ଟ ନମ୍ବର ମାଗୁଛି, ଏଠାରେ ପୁଟ୍ କରିନିଅନ୍ତୁ। ଯେମିତି ମୁଁ ଏଠାରେ ପୁଟ୍ କରିନେଉଛି, ଆପଣ ବି ସେଇ ହିସାବରେ ଆପଣଙ୍କର ସିମ୍ର ଲାଷ୍ଟ ପାଞ୍ଚ ଅଙ୍କ ନମ୍ବରକୁ ପୁଟ୍ କରିନିଅନ୍ତୁ। ତାପରେ ଏଠି ଯେଉଁ ଲେଖା ହେଇଛି select circle, simply select circle ଉପରେ କ୍ଲିକ୍ କରନ୍ତୁ। ସିଲେକ୍ଟ ସାର୍କିଲ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ିଏ ଦେଖାଇ ଦେଉଛି, ବହୁତ ଗୁଡ଼ିଏ ଷ୍ଟେଟ୍ ଦେଖାଇ ଦେଉଛି। ତ ମୋର ଏଠାରେ ଯେଉଁ ଷ୍ଟେଟ୍, ମୋ ସାର୍କିଲ୍ ଓଡ଼ିଶା, ତ ମୁଁ ଏଠାରେ ଓଡ଼ିଶା ଚୁଜ୍ କରିନେଉଛି। ଯଦି ଆପଣଙ୍କର ଅଲଗା ଅଲଗା କିଛି ତାମିଲନାଡ଼ୁ କି ଅଲଗା ଅଲଗା ପଞ୍ଜାବ ଫଞ୍ଜାବ ଯାହା ବି ଅଛି, ଆପଣ ଚୁଜ୍ କରିପାରନ୍ତି। ଯେମିତି ମୁଁ ଏଠାରେ ଓଡ଼ିଶା ଉପରେ ଚୁଜ୍ କରିନେଉଛି। ତ ଆପଣ ବି ଯଦି ଓଡ଼ିଶା ଅଛି, ଓଡ଼ିଶାରେ ଚୁଜ୍ କରନ୍ତୁ, ନହେଲେ ଆପଣଙ୍କ ହିସାବରେ ଆପଣଙ୍କ ସାର୍କିଲ୍କୁ ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ଏଥିରେ ଯେଉଁ ଲେଖା ହେଇଛି generate UPC, simply generate UPC ଉପରେ କ୍ଲିକ୍ କରନ୍ତୁ। ଜେନେରେଟ୍ UPC ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଗୋଟିଏ କୋଡ଼୍ ଚାଲିଗଲା, UPC code is GO427563। ତ ଆପଣ ଏଇ କୋଡ଼୍କୁ ନୋଟ୍ କରନ୍ତୁ କିମ୍ବା ମନେ ରଖନ୍ତୁ। ମନେ ରଖି ସାରିବା ପରେ ଆପଣଙ୍କର ପାଖ ରିଟେଲର ପାଖକୁ ଚାଲିଯାଆନ୍ତୁ। ପାଖ ରିଟେଲର ପାଖକୁ ଗଲା ପରେ ସେ ଆପଣଙ୍କୁ ଅତି ସହଜରେ ଆପଣଙ୍କ ଏୟାରସେଲ୍ ସିମ୍କୁ ପୋର୍ଟ କରି ଅଲଗା ସିମ୍ ଗୋଟେ ଦେଇଦେବେ। ତ ଆପଣ ଅତି ସହଜରେ ଏୟାରସେଲ୍ ସିମ୍କୁ ପୋର୍ଟ କରିପାରିବେ। ହଁ ଫ୍ରେଣ୍ଡ, ମୁଁ ପୂର୍ବରୁ ଏୟାରସେଲ୍ ସିମ୍ର UPC କୋଡ଼୍କୁ କିପରି ପାଇପାରିବେ ତା ପାଇଁ ପୂର୍ବରୁ ଦୁଇଟି ଭିଡ଼ିଓ ଅପଲୋଡ଼ କରିସାରିଛି, ଆପଣ ଚାହିଁଲେ ସେଇ ଭିଡ଼ିଓକୁ ବି ଦେଖିପାରନ୍ତି। ଏଇ ଭିଡ଼ିଓର I ବଟମ୍ରେ ମୁଁ ସେଇ ଭିଡ଼ିଓ ଦୁଇଟିକୁ ପକାଇ ଦେଇଛି ଅଲରେଡ଼ି। ତ ଆପଣ ସେଇ I ବଟମ୍ରେ କ୍ଲିକ୍ କରି ସେଇ ଭିଡ଼ିଓକୁ ଦେଖିପାରନ୍ତି। ନହେଲେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ସେଇ ଭିଡ଼ିଓକୁ ବି ମୁଁ ଏଡ଼୍ କରିଦେଇଛି, ଆପଣ ଚାହିଁଲେ ଦେଖିପାରିବେ। ହଁ ଫ୍ରେଣ୍ଡ, ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଆପଣ ସାଙ୍ଗମାନଙ୍କ ମଧ୍ୟରେ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣଙ୍କ ସାଙ୍ଗମାନଙ୍କର ଏଇ ପ୍ରୋବ୍ଲେମ୍ ଥାଏ କି ଆପଣ ସାଙ୍ଗମାନେ ଏୟାରସେଲ୍ ସିମ୍କୁ ପୋର୍ଟ କରିପାରୁନାହାନ୍ତି କି UPC code ପାଇପାରୁନାହାନ୍ତି କୌଣସି ପ୍ରକାରେ, ଏଇ ଭିଡ଼ିଓକୁ ଦେଖିଲା ପରେ ସେମାନେ ଅତି ସହଜରେ ଏୟାରସେଲ୍ ସିମ୍କୁ ପୋର୍ଟ କରିପାରିବେ। ତାହେଲେ ଫ୍ରେଣ୍ଡ, ଇଏ ଥିଲା କିଛି ମୋ ତରଫରୁ ଆପଣଙ୍କ ପାଇଁ ହେଲ୍ପ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଏ ଭିଡ଼ିଓକୁ ନେଇ କିଛି ବି ଡାଉଟ୍ ଥାଏ, ତାହେଲେ ମୋର ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଅପ୍ ନମ୍ବର ଦେଇଦେଇଛି। ଆପଣ ଚାହିଁଲେ ଡାଇରେକ୍ଟଲି ସେଇଠୁ ମୋତେ ହ୍ୱାଟ୍ସଅପ୍ କରିପାରିବେ। ପ୍ଲିଜ୍ ସେଇ ନମ୍ବରରେ କଲ୍ କରନ୍ତୁ ନାହିଁ, ତ ମୁଁ ସବୁବେଳେ ବ୍ୟସ୍ତରେ ଥାଏ। ହଁ ଫ୍ରେଣ୍ଡ, ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ପୂର୍ବରୁ ଆପଣ ଏୟାରସେଲ୍ ସିମ୍କୁ ବି ହଜେଇ ଦେଇଛନ୍ତି, ତାହେଲେ ପୁନର୍ବାର ସେଇ ଏୟାରସେଲ୍ ସିମ୍ର ନମ୍ବରକୁ ଆପଣ ୟୁଜ୍ କରିପାରିବେ। ତା ପାଇଁ ମୁଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ବନେଇଛି। ଆପଣ ସେଇ ଭିଡ଼ିଓର ଲିଙ୍କ୍ ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଗଲା ପରେ ଆପଣ ପାଇପାରିବେ। ଆପଣ ସେଇ ଭିଡ଼ିଓକୁ ବି ଦେଖିପାରନ୍ତି। ବହୁତ ସହଜରେ ଆପଣଙ୍କର ହଜି ଯାଇଥିବା ଏୟାରସେଲ୍ ସିମ୍କୁ ବି ପୁନର୍ବାର ୟୁଜ୍ କରିପାରିବେ। ତାହେଲେ ଆଜି ପାଇଁ ରହୁଛି ଫ୍ରେଣ୍ଡ, ପୁଣି ଥରେ ଦେଖାବ ଏମିତି ଏକ ଜବରଦସ୍ତ ଭିଡ଼ିଓ ସହିତ। ସେତେବେଳେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି।